ଲିଭିଗଲା ପଶ୍ଚିମ ଓଡ଼ିଶାର ଜଣେ ଜନନେତାଙ୍କ ଜୀବନ ଦୀପ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂହ ଆଉ ନାହାନ୍ତି ଆମ ପାଖରେ। ନମସ୍କାର, ଆପଣ ଦେଖୁଛନ୍ତି ସମ୍ୟକ ଟିଭି ଓଡ଼ିଆ। ଆଜିର ଏ ଖବର କେବଳ ରାଜନୀତିରେ ନୁହେଁ, ଏହା ହେଉଛି ଜଣେ ଜନନେତାଙ୍କ ବିୟୋଗର କାହାଣୀ। ପଶ୍ଚିମ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଓ ତିନିଥରର ବିଧାୟକ ସୁଶାନ୍ତ ସିଂହ ଆଜି ଆମ ଗହଣରେ ନାହାନ୍ତି। ଭୁବନେଶ୍ୱର ଏକ ବେସରକାରୀ ହସ୍ପିଟାଲରେ ଦୀର୍ଘଦିନ ଧରି ଚିକିତ୍ସାଧୀନ ଥିବାବେଳେ 53 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରିବାର ସୂତ୍ର ଅନୁସାରେ ସେ ଦୀର୍ଘଦିନ ଧରି ଗୁରୁତର ରୋଗରେ ପୀଡ଼ିତ ଥିଲେ। 2009, 2014 ଏବଂ 2019ରେ ଭଟଲି ବିଧାନସଭା ଆସନରୁ ଲଗାତାର ତିନିଥର ବିଜୟୀ ହୋଇ ସେ ଲୋକଙ୍କ ବିଶ୍ୱାସ ଜିତିଥିଲେ। ନବୀନ ପଟ୍ଟନାୟକ ସରକାର ସେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଆଜି ତାଙ୍କ ବିୟୋଗରେ ପଶ୍ଚିମ ଓଡ଼ିଶାର ଅନେକ ଗାଁ ନୀରବ ହୋଇପଡ଼ିଛି। ସମର୍ଥକଙ୍କ ଆଖିରେ ଲୁହ, ହୃଦୟରେ ଅସୀମ କଷ୍ଟ। ରାଜନୀତିର ସୀମାକୁ ଛାଡ଼ି ବିଭିନ୍ନ ଦଳ ନେତାମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜୀବନ ଅନିତ୍ୟ, ପଦ, ପ୍ରତିଷ୍ଠା, କ୍ଷମତା ସବୁଦିନେ ନା ଦିନେ ଶେଷ ହୋଇଯାଏ, କିନ୍ତୁ ଲୋକଙ୍କ ପାଇଁ କରାଯାଇଥିବା କାମ ଓ ସ୍ମୃତି ସଦା ଅମର ହୋଇଥାଏ। ସମ୍ୟକ ଟିଭି ଓଡ଼ିଆ ପକ୍ଷରୁ ସ୍ୱର୍ଗତ ସୁଶାନ୍ତ ସିଂଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ପରିବାର ବର୍ଗଙ୍କୁ ଏହି ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।